ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ବନେଇବି ଚୁନାମାଛ ପତ୍ରପୁଡ଼ା, ଆଉ ତା ସହିତ ରହିବ ମାଛ ଝୋଳ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଚୁନାମାଛ ଗୁଡ଼ା ଭଲ ଭାବରେ ସଫା କରିନେବା, ଆଉ ପୋଖରୀରେ ଯେଉଁ ମାଛ ପଡ଼ିବ ତାକୁ ତରକାରୀ ରାନ୍ଧିବା।
ରହ, ତୁ ଯାନି, ତୁ ରହ ଟିକେ, ତୁ ଆଉ ଘୁଞ୍ଚି ଯାଉଛୁ।
ମାଛ ତ ଧରାଗଲା, ଆପଣମାନେ ଦେଖିଥିବେ କେମିତି। ଏବେ କଟିଂ କରିନେବା। ଏ ତ ଦେଶୀ ପୋଖରୀ ମାଛ, ୟା ଟେଷ୍ଟ ହିଁ ପୁରା ବଢ଼ିଆ ଲାଗେ।
ଏବେ ଅଦା ରସୁଣକୁ ଭଲ ଭାବେ ବାଟି ନେବା। ରସୁଣ,
ବାଇ।
ଖାଇବା ସ୍ୱାଦ ଚାଲିଛି, ହଁ ହେଲା।
ରସୁଣ ତ ବଟା ହେଇଗଲା, ଏବେ ଅଦାକୁ ବାଟି ନେବା। ଅଦା,
ବାସ୍, ଥାଉ, ବାସ୍।
ମାଛ ତ କଟାକଟି ସରିଗଲା, ୟାକୁ ବି ଭଲ ଭାବରେ ଧୋଇ ନେବା ଆଉ ରୋଷେଇ ଷ୍ଟାର୍ଟ କରିବା। ଏବେ ମାଛ ଗୁଡ଼ାରେ ଲୁଣ ହଳଦୀ ଭଲ ଭାବରେ ମଖେଇ ନେବା। ଦେବା ଲୁଣ, ହଳଦୀ ଗୁଣ୍ଡ, ଝୋଳ ବନେଇବା ପାଇଁ ପ୍ରଥମେ ମାଛ ଗୁଡ଼ାକ ଭଲ ଭାବରେ ଭାଜି ନେବା। କଢ଼େଇ ଗରମ ହେଇଗଲାନି, ସୋରିଷ ତେଲ ଦେଇଦେବା। ଏ ଗୁଲୁ, ଟମାଟୋଟା କାଟି ସାରିଲା ନା, ପତ୍ରପୋଡ଼ା ପାଇଁ ଟିକେ ବାଟଣ ବାଟିଦେବୁ।
ହଉ, ଠିକ୍ ଅଛି। ଦେବା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଅଳ୍ପ ଜିରା। ଏବେ ଦେବା ସୋରିଷ।
ମାଛ ତ ଭଜା ସରିଗଲା, ଏବେ ଏଇ ତେଲରେ ଆଳୁକୁ ଭାଜି ନେବା। ମାଛ ପତ୍ରପୋଡ଼ା ପାଇଁ ମୁଁ ଏଇ କଖାରୁ ପତ୍ରକୁ ନେଉଛି।
ଜହ୍ନି ପତ୍ର ବି ମାଛ ପୋଡ଼ା ହୁଏ।
ଏ ହଁ ପରା, ମୋର ଭୁଲ ହେଇଗଲା। ସେ ଯାହା ଦେଖିଲା ଆମେ ସେଟା କହୁଛି।
ମାଛ ଆଳୁକୁ ତ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ସେଇ ତେଲରେ ଦେବା ଜିରା, ଦେବା କଟା ପିଆଜ। ପିଆଜ ଭାଜିଗଲାନି, ଦେଇଦେବା ରସୁଣ, ଅଦା।
ଏଇଟା ସୋରିଷରେ କାଟିବି।
ଗୁଲୁ, ପତ୍ରପୋଡ଼ା ପାଇଁ ଆଳୁ କାଟୁଛୁ ତ?
ହଁ।
ହଉ, ଟିକେ ପତଲା ପତଲା କାଟିବୁ।
ହଉ, ଠିକ ଅଛି।
ଅଦା ରସୁଣରୁ କଞ୍ଚା ବାସ ମରିଗଲାନି, ୟା ପରେ ଦେଇଦେବା ମେଥି ପତ୍ର, କଟା ଟମାଟୋ। ଟମାଟୋ ସିଝିବା ପାଇଁ ଆଉ ମସଲା ଅନୁସାରେ ଲୁଣ ଦେଇଦେବା। ଟମାଟୋ ସିଝିଗଲା, ୟା ପରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ମସଲାରୁ ତେଲ ଛାଡ଼ି ଆସିଲାନି, ମସଲା ବି ଭଲ ଭାବରେ କଷିଗଲାନି। ଏବେ ଉପରେ ଭଜା ଆଳୁକୁ ଦେଇଦେବା। ଆଳୁ ଏବେ କଷି ଆସିଲାନି, ଗ୍ରେଭି ଅନୁସାରେ ପାଣି ଦେଇଦେବା। ଝୋଳରେ ଫୁଟ ଆସିଗଲାନି, ଏବେ ଭଜା ମାଛକୁ ଦେଇଦେବା। ମସଲା କଷିଲା ବେଳେ ତ ମୁଁ ଗରମ ମସଲା ୟୁଜ୍ କରିନଥିଲି, ଏବେ ଦେଇଦେବା ଗରମ ମସଲା, ଦେଇଦେବା ଧଣିଆ ପତ୍ର। ମାଛ ଝୋଳ ତ ବନିଗଲା, ଏବେ ମାଛ ପତ୍ରପୁଡ଼ା ବି ବନେଇ ନେବା। ମାଛକୁ ତ ମୁଁ ଧୋଇ ନେଇଥିଲି, ଏଥିରେ ଦେଇଦେବା ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଦେଇଦେବା କଟା ପିଆଜ।
ଛେଚା ରସୁଣ, ବାଟି ରଖିଥିବା ମସଲା। ଏବେ ଦେଇଦେବା ୟା ଉପରେ ଆଳୁ। ପତ୍ରପୋଡ଼ାର ମେନ୍ ଜିନିଷ ହେଉଛି ସୋରିଷ ତେଲ, ସେଥିପାଇଁ ମୁଁ ଦେଉଛି ସୋରିଷ ତେଲ। ମାଛରେ ତ ମସଲା ସବୁ ଗୋଳେଇ ନେଇଛି। ଏବେ ପତ୍ରପୋଡ଼ା ପାଇଁ ଗୋଟେ କଦଳୀ ପତ୍ର ନେଇନେବା। ୟା ଉପରେ ଦେଇଦେବା କଖାରୁ ପତ୍ର। ଏସବୁ ମଝିରେ ଏଗୁଡ଼ାକ ଦେଇଦେବା। ୟାକୁ ବାନ୍ଧିବା ପାଇଁ ଏଇ କଦଳୀ ପଟୁଆ ସୂତାରେ ବାନ୍ଧି ନେବା। ୟାକୁ ମୁଁ ଭଲ ଭାବରେ ବାନ୍ଧି ନେଇଛି। ୟାକୁ ଏବେ ଗରମ ନିଆଁରେ ଦେଇଦେବା। ଏବେ ଏଇ ଗରମ ଚୁଲିରେ ୟାକୁ ଘଣ୍ଟାଟେ ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରିଲେ ତ ମାଛ ପତ୍ରପୋଡ଼ା ମୁଁ କେମିତି ବନେଇଲି। ଆଗକୁ ଆଉ କେଉଁ କେଉଁ ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।